ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ମିଥାଲି ରାଜ୍। ଭାବବିହ୍ୱଳ ପୋଷ୍ଟ ସହିତ ବିଦାୟ ଜଣାଇଲେ। ଦୀର୍ଘ ବର୍ଷ ଧରି କ୍ରିକେଟରେ ରହିଛି ତାଙ୍କର ଅବଦାନ। ମହିଳା କ୍ରିକେଟର ଉନ୍ନତି ପାଇଁ କାର୍ଯ୍ୟ କରିବେ। ଭାରତୀୟ ମହିଳା କ୍ରିକେଟର ତଥା ପୂର୍ବତନ ଅଧିନାୟିକା ମିଥାଲି ରାଜ୍ କ୍ରିକେଟରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି। ଦୀର୍ଘ 23 ବର୍ଷ ଧରି କ୍ରିକେଟରେ ସକ୍ରିୟ ରହିବା ପରେ ଏବେ ଅଲବିଦା ଜଣାଇଛନ୍ତି ମିଥାଲି। ଏକ ଟ୍ୱିଟର ପୋଷ୍ଟ ଜରିଆରେ ସେ ନିଜର ଅବସର ଘୋଷଣା କରିଛନ୍ତି। ସବୁ ଯାତ୍ରା ପରି ଏହା ମଧ୍ୟ ଶେଷ ହୋଇଛି। ମୁଁ ଆନ୍ତର୍ଜାତୀୟ କ୍ରିକେଟକୁ ଟାଟା କହୁଛି। ପ୍ରତିଥର ପଡ଼ିଆକୁ ଓହ୍ଲାଇଲେ ମୋର ଶ୍ରେଷ୍ଠ ପ୍ରଦର୍ଶନ ଦେଇ ଭାରତକୁ ଜିତାଇବାକୁ ପ୍ରୟାସ କରିଥାଏ। ଭାରତୀୟ ଦଳର ଭବିଷ୍ୟତ ଏବେ ସୁରକ୍ଷିତ ହାତରେ ରହିଛି। ଦୀର୍ଘ ବର୍ଷ ଧରି ଭାରତୀୟ ଦଳର ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଜଣେ ଖେଳାଳି ଏବଂ ଭାରତୀୟ ମହିଳା ଦଳର ଅଧିନାୟକ ଭାବରେ ମିଳିଥିବା ସୁଯୋଗ ପାଇଁ ମୁଁ ବିସିସିଆଇ ଏବଂ ଜୟ ଶାହଙ୍କ ନିକଟରେ କୃତଜ୍ଞ ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ ଖେଳାଳି ଭାବରେ ଯାତ୍ରା ଶେଷ ହୋଇଥିଲେ ମଧ୍ୟ ମିଥାଲି କ୍ରିକେଟ ସହିତ ଜଡ଼ିତ ରହିବେ ବୋଲି କହିଛନ୍ତି। ସର୍ବଦା ମହିଳା କ୍ରିକେଟର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି କହିବା ସହିତ ସପୋର୍ଟ ପାଇଁ ନିଜ ଫ୍ୟାନ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। 1999ରେ ଭାରତ ପାଇଁ ପଦାର୍ପଣ କରିଥିବା ମିଥାଲି 12ଟି ଟେଷ୍ଟ, 232ଟି ଦିନିକିଆ ଏବଂ 89ଟି ଟି20 ମୁକାବିଲା ଖେଳିଛନ୍ତି। 2018 କ୍ରିକେଟ ବିଶ୍ୱକପ୍ ସମୟରେ କ୍ରମାଗତ ସାତଟି ଅର୍ଦ୍ଧଶତକ ହାସଲ କରିଥିଲେ ମିଥାଲି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱକପ୍ ରେକର୍ଡ ହୋଇ ରହିଛି। 12ଟି ଟେଷ୍ଟରୁ 274 ସର୍ବାଧିକ ସ୍କୋର ସହିତ 699 ରନ୍ କରିଥିବା ବେଳେ 232ଟି ଦିନିକିଆରୁ 7 ଶତକ ଏବଂ 25 ଅର୍ଦ୍ଧଶତକ ସହିତ 7805 ରନ୍ କରିଛନ୍ତି ମିଥାଲି। ଏଥିସହିତ 89ଟି ଟି20 ମୁକାବିଲାରୁ 17ଟି ଅର୍ଦ୍ଧଶତକ ସହିତ 2364 ରନ୍ କରିଛନ୍ତି। ଏହାକୁ ବାଦ୍ ଦେଲେ 2022ରେ ଚାର୍ଲଟ ଏଡୱାର୍ଡସଙ୍କ 10,273 ରନ୍କୁ ଅତିକ୍ରମ କରି ସର୍ବାଧିକ ରନ୍ ହାସଲକାରୀ ମହିଳା ଖେଳାଳିର ମାନ୍ୟତା ହାସଲ କରିଛନ୍ତି ମିଥାଲି। ସର୍ବାଧିକ ବର୍ଷ ଧରି ଆନ୍ତର୍ଜାତୀୟ କ୍ରିକେଟ ଖେଳିବାର ରେକର୍ଡ ମଧ୍ୟ ନିଜ ନାମରେ ସେ କରିଛନ୍ତି। ସଚିନ ତେନ୍ଦୁଲକର ଏବଂ ସନତ ଜୟସୂର୍ଯ୍ୟଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଭାରତ ସରକାରଙ୍କ ପକ୍ଷରୁ 2003ରେ ଅର୍ଜୁନ ଏବଂ 2015ରେ ପଦ୍ମଶ୍ରୀ ଆଉ 2021ରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପ୍ରଦାନ କରାଯାଇଛି ମିଥାଲିଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।